ବିବାଦରେ ଥିବା ଷ୍ଟାଣ୍ଡଅପ୍ କମେଡିଆନ୍ କୁନାଲ କାମ୍‌ରା ବୁଧବାର କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରାମନଙ୍କୁ ଟାର୍ଗେଟ କରି ନିଜର ଏକ ବ୍ୟଙ୍ଗାତ୍ମକ ଗୀତର ଭିଡିଓକୁ ଏକ୍ସରେ ସେ ପୋଷ୍ଟ କରିଛନ୍ତି। ତେବେ 1987 ମସିହାର ସୁପରହିଟ୍ ଫିଲ୍ମର ମିଷ୍ଟର ଇଣ୍ଡିଆ ପ୍ରସିଦ୍ଧ ଗୀତରେ ସେ ମୁଦ୍ରାସ୍ଫୀତି ଓ ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସକୁ ପ୍ରସଙ୍ଗ କରି ନିର୍ମଳାଙ୍କୁ ପରିହାସ କରିଛନ୍ତି। ଗୀତରେ କୁନାଲ ନିର୍ମଳାଙ୍କୁ ଟାର୍ଗେଟ କରିକି ଶାଢୀବାଲି ଦିଦି ବୋଲି କହିଛନ୍ତି। ତେବେ ମୁମ୍ବାଇର ହାବିଟାଟ୍ ଷ୍ଟୁଡିଓରେ ପ୍ରାୟ ମାସେ ତଳେ କାମ୍‌ରାଙ୍କର ଏହି ଭିଡିଓ ରେକର୍ଡ ହୋଇଥିବା ନେଇ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଛି। ତେବେ ସିନ୍ଦେଙ୍କୁ କାମ୍‌ରାଙ୍କର ବ୍ୟଙ୍ଗ ନେଇ ଶିବସେନା ବିଧାୟକ ମୁର୍ଜି ପଟେଲଙ୍କର ଅଭିଯୋଗ ଆଧାରରେ ରୁଜୁ ହୋଇଥିବା ମାମଲାକୁ କେନ୍ଦ୍ର କରି ମୁମ୍ବାଇ ପୋଲିସ ଏକ ସମନ ମଧ୍ୟ କରିଥିଲା। ତେବେ ପୋଲିସ ସମ୍ମୁଖରେ ହାଜର ହେବାକୁ କାମ୍‌ରା ସପ୍ତାହେ ପର୍ଯ୍ୟନ୍ତ ସମୟ ମଧ୍ୟ ମାଗିଥିଲେ। ତେବେ ବୁଧବାର ମୁମ୍ବାଇ ପୋଲିସ କାମ୍‌ରାଙ୍କ ଉକ୍ତ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିବା ସହିତ ତାଙ୍କୁ ଦ୍ୱିତୀୟ ଥର ପାଇଁ ସମନ କରିଛି। ତେବେ ଯେଉଁ ଭିଡିଓରେ କୁନାଲ ସିନ୍ଦେକୁ ଟାର୍ଗେଟ କରିଥିଲେ, ସେ ଭିଡିଓ ପାଇଁ ତାଙ୍କୁ କପିରାଇଟ୍ ଉଲ୍ଲଂଘନର ନୋଟିସ୍ ମଧ୍ୟ ମିଳିସାରିଛି। ମ୍ୟୁଜିକ୍ କମ୍ପାନୀ ଟି ସିରିଜ୍ ପକ୍ଷରୁ ୟୁଟ୍ୟୁବ୍ ନିକଟରେ ଉକ୍ତ ଭିଡିଓକୁ ମଧ୍ୟ ରିପୋର୍ଟ କରାଯାଇଛି। ଏନେଇକି କୁନାଲ ଏକ୍ସରେ ଟି ସିରିଜ୍କୁ ଟ୍ୟାଗ୍ କରି ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି।